ହ୍ୟାଲୋ ଏଭ୍ରିୱାନ୍, ରଶ୍ମିତାସ୍କ୍ରେ.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ପାଚିଲା କଦଳୀ ଓ ଅଟାରେ ଏକ ବହୁତ ହି ଟେଷ୍ଟି କେକ୍। ଏଇଟା ବହୁତ ହି ସହଜରେ ହୋଇଥାଏ ଓ ବହୁତ କମ୍ ସାମଗ୍ରୀରେ ମଧ୍ୟ ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କିଛି କଦଳୀକୁ ଏଠି କାଟି ନେଇଛି, ଏମିତି ପିସ୍ କରିକି ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଇଛି। ଗୋଟେ କପ୍ ଅଟାକୁ ସେଥିରେ ଆଡ଼୍ କରିନେବା। ଅଳ୍ପ ଡାଲଚିନି ଗୁଣ୍ଡକୁ ମୁଁ ଦେଇଦେବି ଆଉ ଅଳ୍ପ ଲୁଣ ଦେଇଦେବି। ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଦେବା। ହାଫ୍ କପ୍ ପାଣିକୁ ସେଥିରେ ଆଡ଼୍ କରିନେବି। କିଛି ନଡ଼ିଆ କୋରକୁ ବି ସେଥିରେ ମୁଁ ଆଡ଼୍ କରିନେବି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ବ୍ୟାଟରଟା ଏବେ ଟିକେ ମୋଟା ଲାଗୁଛି, ତ ମୁଁ ସେଥିରେ ହାଫ୍ କପ୍ କ୍ଷୀରକୁ ମୁଁ ଦେଇଦେଇକି ତାକୁ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେବି। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା। ତାକୁ ମୁଁ ଏକ ମିକ୍ସିଂ ବାଉଲରେ ଟ୍ରାନ୍ସଫର୍ କରିନେବି। ମୁଁ କିଛି ଅଳେଇଚ ଆଉ ଗୋଲମରିଚ ଏଠି ନେଇଛି, ତାକୁ ଗୁଣ୍ଡ କରିକି ମୁଁ ସେଇ ବ୍ୟାଟରରେ ମିକ୍ସ କରିନେବି। ଗୋଟେ ଚାମଚ ତେଲକୁ ବି ଦେଇଦେବି। 2 ଚାମଚ ଚିନିକୁ ଆଡ଼୍ କରିନେବା। ଚିନି ଏଠି ଚିନିର କ୍ୱାଣ୍ଟିଟିଟା ଏଠି କମ୍ ରହିବ, କାହିଁକିନା ପାଚିଲା କଦଳୀ ବହୁତ ମିଠା ଲାଗେ, ତ ଏଠି ଚିନି କମ୍ ଦେବା। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ଦେଇପାରିବେ। ଭଲ କରି ମିକ୍ସ କରିନେବା ଏମିତି। ହାଫ୍ ଚାମଚ ବେକିଂ ପାଉଡ଼ରକୁ ଆଡ଼୍ କରିନେବି। ବେକିଂ ପାଉଡ଼ର ଦେଲା ପରେ ଗୋଟିଏ ଡାଇରେକ୍ସନରେ ହିଁ ଆପଣ ଏହାକୁ ମିକ୍ସ କରିବେ। ଦେଖନ୍ତୁ, ଆମର ବ୍ୟାଟରଟା ବହୁତ ବଢ଼ିଆ ସ୍ମୁଥ୍ ହେଇଗଲାଣି। ମୁଁ ପ୍ରେସରକୁ ଆଗରୁ ପ୍ରି ହିଟ୍ କରିକି ରଖିଥିଲି। ସେଥିରେ ଅଳ୍ପ ଲୁଣ ଦେଇକି ଏମିତି ସ୍ପ୍ରେଡ଼୍ କରିକି ପୁଣି ଥରେ ଗରମ କରିନେବା। କେକ୍ ଟିନ୍ରେ ଅଳ୍ପ ବଟର୍ ଲଗେଇକି ସ୍ପ୍ରେଡ଼୍ କରିନେବି। ସେଥିରେ କିଛି ଅଟାକୁ ଏମିତି ଛିଞ୍ଚି ଦେବି ଟିକେ ଆଉ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିନେବା ଏମିତି, ଯାହାଦ୍ୱାରା କି ଆମର କେକ୍ଟା ଲାଗିବନି ତଳପଟୁ। କେକ୍ ଟିନ୍ରେ ଏବେ ବ୍ୟାଟରଟା ଆମର ଢାଳିଦେବା। ମୁଁ କିଛି ରାଶି ଓ ଆଲମଣ୍ଡକୁ ଭାଜିକି ରଖି ସେଇ ଭଜା ରାଶି ଓ ଆଲମଣ୍ଡକୁ ଏଥିରେ ସ୍ପ୍ରେଡ଼୍ କରିନେବା ଏମିତି। ଆପଣ ଚାହିଁଲେ ରାଶି ବଦଳରେ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ମୁଁ କିନ୍ତୁ ରାଶି ଫ୍ଲେଭର ଏଇଟା ବନେଇବି, ତ ମୁଁ ଏଠି ରାଶି ଦେଇଦେଇଛି। ଆମର କୁକର୍ ଏବେ ପ୍ରି ହିଟ୍ ହେଇଗଲାଣି। ଆମେ ଏବେ କେକ୍ ଟିନ୍କୁ ଏଥିରେ ରଖିଦେବା। ମୁଁ କୁକର୍ର ଲିଡ଼୍ର ରିଙ୍ଗଟାକୁ ବାହାର କରିନେବି। କଭର୍ କରିକି 30ରୁ 40 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 40 ମିନିଟ୍ ହେଇଗଲାଣି। ଆମେ ଏବେ କେକ୍କୁ ଚେକ୍ କରିନେବା। ବହୁତ ବଢ଼ିଆ ଦେଖା ତ ଯାଉଛି, କିନ୍ତୁ ଛୁରୀ ଗୋଟେ ଆମେ ପଶେଇକି ଏମିତି ଦେଖିବା। ଦେଖନ୍ତୁ, କ୍ଲିନ୍ ଆସୁଛି ଛୁରୀ ଆମର। ତାହେଲେ କୁକ୍ ବହୁତ ବଢ଼ିଆ କୁକ୍ ହେଇଯାଇଛି ଏଇଟା। ଆମେ ୟାକୁ ଏବେ ବାହାର କରିନେବା ଆଉ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଆମେ କାଟିବା, କାହିଁକିନା ଗରମରେ ଏଇଟା ହେବନି। ତ କେକ୍ ଆମର ଏବେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ମୁଁ ଚାରି ସାଇଡ଼ରୁ ଏମିତି କାଟିକି ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। ଏମିତି ତଳପଟୁ ଟିକେ ଟ୍ୟାପ୍ କରିନେବେ, ତାହେଲେ ବାହାରି ପଡ଼ିବ ସେଇଟା। ବହୁତ ବଢ଼ିଆ ବାହାରି ପଡ଼ିଲା ସେ। ଦେଖନ୍ତୁ, ବହୁତ ବଢ଼ିଆ ସ୍ପଞ୍ଜି ମଧ୍ୟ ହୋଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଥିରେ କମ୍ ଚିନି ବି ୟୁଜ୍ ହେଇଛି ଆଉ ଅଟାରେ ବି ପ୍ରସ୍ତୁତ ହେଇଛି। ବହୁତ ହେଲ୍ଦି ମଧ୍ୟ ଏଇଟା, ଛୁଆମାନେ ବି ଏଇଟା ଖାଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସ୍ପଞ୍ଜ ଲାଗୁଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏଇଟା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.